ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନବନିଯୁକ୍ତ ଶିକ୍ଷକଙ୍କ ମୌଳିକ ବାର୍ତ୍ତା ପ୍ରଦାନ କାର୍ଯ୍ୟକ୍ରମରେ ଶିକ୍ଷକତାର ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6891 ଶିକ୍ଷକ କରିଥିଲେ ଅଂଶଗ୍ରହଣ। ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଶିକ୍ଷକମାନେ ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଶିକ୍ଷକତାକୁ ଚାକିରି ନୁହେଁ, ସଂକଳ୍ପ ଭାବେ ଗ୍ରହଣ କରି କାମ କରନ୍ତୁ। ନିଯୁକ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଖୁସି ବୋଲି କହିଥିଲେ। 3 ବର୍ଷରେ 14,000ରୁ ଅଧିକ ଶିକ୍ଷକଙ୍କୁ ଦିଆଯାଇଛି ନିଯୁକ୍ତି। 4000 ସ୍କୁଲ ରୂପାନ୍ତରଣ କାମ ସରିଲାଣି। 2023 ଡିସେମ୍ବର ସୁଦ୍ଧା ଆଉ 4800 ବିଦ୍ୟାଳୟର ରୂପାନ୍ତରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ଚାକିରି ପାଇଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ପେନ୍ସନ ଓ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଛନ୍ତି ପୂର୍ବତନ ବିଧାୟକଗଣ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ସାମନ୍ତ ନେଇଥିଲେ ନେତୃତ୍ୱ। ପୂର୍ବତନ ବିଧାୟକଙ୍କ ପେନ୍ସନ 30,000ରୁ 50,000କୁ ବୃଦ୍ଧି, ଔଷଧ ଖର୍ଚ୍ଚ ବାବଦକୁ 2,000ରୁ 10,000 ଏବଂ 5 ଲକ୍ଷ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ କରାଇବାର ଦାବି ଉପସ୍ଥାପିତ। ରାଜ୍ୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ପକ୍ଷରୁ ଆଜିଠାରୁ ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ ଖାଇବା ତେଲ ଅପମିଶ୍ରଣ ଉପରେ ଚଢ଼ାଉ ଅଭିଯାନ। ଖାଦ୍ୟ ନିରାପତ୍ତା ଆୟୁକ୍ତ ଅଭିଯାନରେ ସାମିଲ। ସହରାଞ୍ଚଳରେ 6ଟି ଏବଂ ଜିଲ୍ଲା ସ୍ତରରେ 2ଟି ଲେଖାଏଁ ଦଳ ଗଠିତ। ଖାଇବା ତେଲ ଉତ୍ପାଦନକାରୀଙ୍କ ଉପରେ ରଖାଯିବ ବିଶେଷ ନଜର। ରାଜ୍ୟରୁ ଯାଞ୍ଚ ପାଇଁ ପଠାଯିବ ମୋଟ 126 ପ୍ରକାରର ଖାଇବା ତେଲର ନମୁନା। ଅପମିଶ୍ରଣ ସୂଚନା ମିଳିଲେ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ PK Mohapatra.
Avoid that ଆମେ ଏଇ ଜିନିଷଟା କରୁଛୁ, ସେଗୁଡ଼ା ଡିଟେକ୍ଟ ହେଇଗଲା ପରେ accordingly will take out the legal sample, and once it will be detected some of the defect from the samples come, accordingly stringent action will be taken as per the FSI norms and rule and regulations. So this is our one drive. କାହିଁ accordingly out of all the foods ଆମେ ଜାଣେ ତେଲଟା ସମସ୍ତଙ୍କ ପାଇଁ ଦରକାର। ତେଣୁ ସେଇ ଅନୁସାରେ ତେଲଟାକୁ ଇଏ କରିଗଲେ ଆମର ଉଦ୍ଦେଶ୍ୟ ହେଉଛି to provide safe and safe edible to all the levels.
ଅଧାରେ ରହିଲା ବୋଲବମ୍ ଯାତ୍ରା। ଜେନେରେଟରରୁ ସର୍ଟ ସର୍କିଟ ଯୋଗୁଁ 10 କାଉଡ଼ିଆ ମୃତ, 16ରୁ ଅଧିକ ଗୁରୁତର ଆହତ। ଦୁଃଖଦ ଘଟଣା ଘଟିଛି ପଶ୍ଚିମବଙ୍ଗ କୋଚବିହାରରେ। ଗାଡ଼ିରେ ଲାଗିଥିବା ବାଦ୍ୟଯନ୍ତ୍ରକୁ ବିଦ୍ୟୁତ ଶକ୍ତି ଦେଉଥିବା ଜେନେରେଟରରେ ସର୍ଟ ସର୍କିଟ ଯୋଗୁଁ ଅଘଟଣ ଘଟିଥିବା କହିଛି ପୋଲିସ। ମୋଟ 27 ଜଣ କାଉଡ଼ିଆ ଥିଲେ ଗାଡ଼ିରେ। ଗାଡ଼ି ଚାଳକ ଫେରାର, ଗାଡ଼ି ଜବତ, ଜାରି ରହିଛି ତଦନ୍ତ। ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବେ ପାଳନ କରି ଆସୁଛି ପଶ୍ଚିମ ଓଡିଶା। ସମ୍ବଲପୁରୀ ପୋଷାକ ପିନ୍ଧିବା ସହ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକୁଛି ପଶ୍ଚିମ ଓଡିଶା। ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ କରାଯାଉଛି ପାଳନ। ଖୁବ୍ ଶୀଘ୍ର ହେବ ମମତା ବାନାର୍ଜୀ ସରକାରରେ ଅଦଳ ବଦଳ। ବିଦା ହେବେ 4 ମନ୍ତ୍ରୀ, ସାମିଲ ହେବେ 5 ଜଣ ନୂଆ ମୁହଁ। ସୂଚନା ଦେଇଛନ୍ତି ଟିଏମସି ମୁଖିଆ ନିଜେ। ବିଦା ବରିଷ୍ଠ ମନ୍ତ୍ରୀଙ୍କୁ ନିୟୋଜିତ କରାଯିବ ଦଳୀୟ ସଂଗଠନ ଦାୟିତ୍ୱରେ। ରାଜ୍ୟରେ ଆଉ 7ଟି ନୂଆ ଜିଲ୍ଲା ଗଠନ କରିବାକୁ ମଧ୍ୟ ଅନୁମୋଦନ କରିଛନ୍ତି ମମତା। ମୋଟ ଜିଲ୍ଲା ସଂଖ୍ୟା ହେବ 30।
কামরাজ পরিকল্পনায় মন্ত্রিসভা ভেঙে টোটাল নতুন করে করা হবে, এসব কোনো প্ল্যান আমাদের নেই। হ্যাঁ, আমাদের একটা রিসাফেল করতে হবে। তখন সুব্রতদা মারা গেছে, সিনিয়র লিডার। সাধন পাণ্ডে মারা গেছে, সিনিয়র লিডার। পার্থ চ্যাটার্জি জেলে আছেন। এদের কাজগুলো কে করবে? কাউকে না কাউকে তো কাজগুলো করতে হবে।
ପିଏମଏଲଏ ଅଦାଲତରେ ହାଜର ପରେ 4 ଦିନିଆ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ଗଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ପତ୍ରା ଚୌଲ ମାମଲାରେ 17 ଘଣ୍ଟାର ମାରାଥନ ପଚରାଉଚରା ପରେ ଗତକାଲି ମଧ୍ୟରାତ୍ରିରେ ହୋଇଥିଲେ ଗିରଫ। ଚଢ଼ାଉ ସମୟରେ ଜବତ ହୋଇଥିଲା 11,50,000 ଟଙ୍କା। ମଧ୍ୟପ୍ରଦେଶର ଘରୋଇ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 10 ମୃତ, ଅନେକ ଗୁରୁତର ଆହତ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କଲେ ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ରାଶିର ସହାୟତା।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମାର୍କେଟ ଘର। ଅସ୍ଥାୟୀ ଦୋକାନ ଉଠାଇବା ପ୍ରସଙ୍ଗରେ ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ସମାଧାନ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ କୋଠା। ପୂର୍ବରୁ ବିଏମସି ଅସ୍ଥାୟୀ ଦୋକାନ ହଟାଇ ଦେଇଥିବା ସତ୍ତ୍ୱେ ଖୋଲା ଯାଇଥିଲା ଦୋକାନ। 36 ଟଙ୍କା କମିଲା 19 କେଜି ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। ଦିଲ୍ଲୀରେ ଏବେ 1976 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 1636 ଟଙ୍କା 50 ପଇସା। ଏଥିସହ ଅର୍ଥ ଦେଣନେଣ କ୍ଷେତ୍ରରେ ମଧ୍ୟ କରାଯାଇଛି କିଛିଟା ପରିବର୍ତ୍ତନ। ଆୟକର ରିଟର୍ଣ୍ଣ ଦାଖଲ, ବ୍ୟାଙ୍କ ଅଫ୍ ବରୋଦା ଚେକ୍ କାରବାରରେ କରାଯାଇଛି ଅନେକ ପରିବର୍ତ୍ତନ। ଝାଡ଼ଖଣ୍ଡ ଦେଓଘରରେ ସନ୍ଦିଗ୍ଧ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ, ପରୀକ୍ଷା ପାଇଁ ପଠାଯାଇଛି ନମୁନା। ପୂର୍ବରୁ ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ଅନୁଯାୟୀ ଅଗଷ୍ଟ 3ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଆସନ୍ତାକାଲି ଦିଲ୍ଲୀ ଯିବେ 26 ଜଣ ଓଡ଼ିଶା ବିଧାୟକ। ୟୁଏଇରୁ ଫେରିଥିବା କେରଳର ଜଣେ ସନ୍ଦିଗ୍ଧ ମଙ୍କିପକ୍ସ ରୋଗୀ ମୃତ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ରହିଥିଲା ବନ୍ଦ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାର ଉତ୍ତୋଳନର 73 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ଅଚିନ୍ତା ସେଉଲି। ମୋଟ ପଦକ ସଂଖ୍ୟା 6କୁ ବୃଦ୍ଧି। ଓଡ଼ିଶାରେ 797 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ 176, ଖୋର୍ଦ୍ଧା 113, ସମ୍ବଲପୁର 66। ସକ୍ରିୟ ମାମଲା 6732। ଭାରତରେ 16,464 ସଂକ୍ରମିତ ଚିହ୍ନଟ। ସକ୍ରିୟ ମାମଲା 1,43,989। ଓଡ଼ିଶାରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଖରା। ଅଗଷ୍ଟ 3 ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। 18 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।